ଦେଢଶୁରର ଧନୁତୀର ମାଡରେ ଭାଇବୋହୂ ଗୁରୁତର। ଏଭଳି ଏକ ଘଟଣା ଘଟିଛି ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନାନ୍ତର୍ଗତ କମଲେଇ ଗ୍ରାମରେ। କମଲେଇ ଗ୍ରାମର ନୀଲୁ ଧୀବରର ସ୍ତ୍ରୀ ବିଳାସ ଧୀବର, ଯାହାଙ୍କ ବୟସ 26 ବର୍ଷ ହେବ, ସେ ତାଙ୍କ ଦେଢ଼ଶୁର ଧୀରୁ ଧୀବରଙ୍କ ମଧ୍ୟରେ ଘରୋଇ କଳହ ସୃଷ୍ଟି ହୋଇଥିଲା। ଏଥିରେ ଦେଢ଼ଶୁର ଧୀରୁ ଧୀବର ଉତ୍କ୍ଷିପ୍ତ ହୋଇ ନିଜ ଭାଇ ବୋହୂକୁ ଧନୁତୀର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଭାଇ ବୋହୂ ବିଳାସ ଧୀବରଙ୍କ ଛାତିରେ ତୀର ଲାଗିବାରୁ ସେ ଗୁରୁତର ହୋଇଯାଇଥିଲେ। ଫଳରେ ତାଙ୍କୁ ତୁରନ୍ତ ତାଙ୍କର ସ୍ୱାମୀ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ତାର ପ୍ରାଥମିକ ଚିକିତ୍ସା କରାଉଥିବାର ସୂଚନା ମିଳିଛି। ପୀଡ଼ିତାଙ୍କ ସ୍ୱାମୀର ମତାମତ ନେବାରୁ ସେ ଅତିଶୀଘ୍ର ଘଟଣା ସମ୍ବନ୍ଧରେ ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।